ଆଜି ଆମେ ତିନୋଟି ପ୍ରଶ୍ନ ଉପରେ କଥା ହେବା। 1 ନମ୍ବର, ସଚ୍ଚା ପ୍ରେମରେ ଧୋକା କଣ ପାଇଁ ମିଳିଥାଏ? 2 ନମ୍ବର, ଯଦି ଆମକୁ କିଏ ବାରମ୍ବାର ଇଗ୍ନୋର କରୁଛି, ତାହେଲେ ଆମକୁ କ'ଣ କରିବା ଦରକାର? 3 ନମ୍ବର, ଯଦି ଆମ ପ୍ରେମକୁ କିଏ ବୁଝିପାରୁନି, ତାହେଲେ ଆମକୁ କ'ଣ କରିବା ଦରକାର? 1 ନମ୍ବର, ସଚ୍ଚା ପ୍ରେମରେ ଧୋକା କଣ ପାଇଁ ମିଳିଥାଏ? ଗୋଟେ ସତ କଥା କହିବି, ପ୍ରେମରେ ନା କେବେ ହେଲେ ଧୋକା ମିଳିନଥାଏ। କିନ୍ତୁ ଆମେ ଯେତେବେଳେ କେଉଁ ଧୋକାକୁ, କେଉଁ ମିଛ ଦେଖେଇବାକୁ, କେଉଁ ମିଛ ମଣିଷକୁ ପ୍ରେମ କରି ବସନ୍ତି ନା, ସେତେବେଳେ ଆମକୁ ଧୋକା ମିଳିଥାଏ। କାହିଁକି ନା ଧୋକା ସେଇଠି ହିଁ ହେଇଥାଏ ଯେଉଁଠି ଆମର ଅଧିକ ବିଶ୍ୱାସ ହେଇଥାଏ। ଆରେ, ଯେଉଁ ମଣିଷ ଉପରେ ଆପଣଙ୍କର ବିଶ୍ୱାସ ହିଁ ନାହିଁ, ଭରସା ହିଁ ନାହିଁ, ସେ ମଣିଷ ଆପଣଙ୍କୁ କେମିତି ଧୋକା ଦେବ? ଆପଣଙ୍କୁ ସେଇ ମଣିଷ ଧୋକା ଦେଇଥାଏ ଯାହା ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କରିଥାନ୍ତି, ଯାହାର ସବୁ ମିଛକୁ ଆପଣ ସତ ଭାବି ନିଅନ୍ତି, ଯାହାର ଏ ମିଛ ପ୍ରେମକୁ ସତ ଭାବି ଆପଣ ଆପଣଙ୍କର ସବୁ ବିଶ୍ୱାସ ତା ଉପରେ ଢାଳି ଦିଅନ୍ତି। ସେ ମିଛ ପ୍ରେମ, ସେ ମିଛ ଦେଖେଇବା ହିଁ ଆମକୁ ଧୋକା ଦେଇଥାଏ। ଆରେ, ସଚ୍ଚା ପ୍ରେମ କେବେ ହେଲେ ଧୋକା ଦେଇପାରିବନି। ଆଉ ଯେଉଁଠି ଧୋକା ମିଳିବ, ସେଠି ପ୍ରେମ କେବେ ହେଲେ ରହିପାରିବନି। ଆରେ, ଯେଉଁ ମଣିଷ ଭିତରେ ପ୍ରେମ ଥିବ, ସେ କାହାକୁ କେମିତି ଧୋକା ଦେବ? ଆଉ ଯେଉଁ ମଣିଷ ଧୋକା ଦେବ, ତା ଭିତରେ ପ୍ରେମ କେମିତି ହେବ? 2 ନମ୍ବର, ଯଦି ଆମକୁ କିଏ ବାରମ୍ବାର ଇଗ୍ନୋର କରୁଛି, ତାହେଲେ ଆମକୁ କ'ଣ କରିବା ଦରକାର? ୟାର ତ ପୁରା ସିଧା ସିଧା ଉତ୍ତର। ଯଦି କିଏ ଆପଣଙ୍କୁ ବାରମ୍ବାର ଇଗ୍ନୋର କରୁଛି, ଆଭଏଡ଼ କରୁଛି, ଆପଣଙ୍କୁ ପଛକୁ ହଟିଯିବା ହିଁ ଦରକାର। ଆଜିକାଲି ସମୟରେ ଏମିତି ହେଉଛି, ଯଦି ଆମକୁ କିଏ ଇଗ୍ନୋର କରୁଛି ନା, ଆମେ ତାରି ପଛରେ ହିଁ ମରିଯାଆନ୍ତି, ତାଙ୍କୁ ହିଁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସାମ୍ନାବାଲା ଆମକୁ ବାରମ୍ବାର ବେଜିତ କରିଥାଏ, କିନ୍ତୁ ତାପରେ ବି ଆମେ ତାରି ପଛରେ ହିଁ ପଡ଼ିଥାନ୍ତି। ଗୋଟେ କଥା କହିବି ଆପଣଙ୍କୁ, ଯଦି କେଉଁ ମଣିଷ ଆପଣଙ୍କ ବିନା ଖୁସିରେ ରହିପାରୁଛି ନା, ତାହେଲେ ତାକୁ ଆପଣଙ୍କ ବିନା ହିଁ ରହିବାକୁ ଦିଅନ୍ତୁ। କାହିଁକି ନା ଯେଉଁ ମଣିଷ ଆପଣଙ୍କ ବିନା ଖୁସିରେ ରହିପାରୁଛି, ସେ ମଣିଷ ଆପଣଙ୍କୁ କେବେ ବି ଭ୍ୟାଲୁ ଦେବନି, କେବେ ବି ନୁହେଁ। ଏମିତି ମଣିଷ ପଛରେ ଯଦି ଆପଣ ବାରମ୍ବାର ଯିବେ ନା, ସେ ଆପଣଙ୍କୁ ଟିକେ ବି ସମ୍ମାନ ଦେବନି, ଓଲଟି ଆପଣଙ୍କର ବେଜତି କରିବ। ଆପଣ ନିଜେ ଚିନ୍ତା କଲେ, ଆପଣଙ୍କ ସେଲ୍ଫ ରେସ୍ପେକ୍ଟଠୁ ବଡ଼ ଏ ଦୁନିଆରେ ଆଉ କିଛି ଅଛି? କିଛି ବି ନାହିଁ ଭାଇ। ନିଜର ଆତ୍ମସମ୍ମାନକୁ ବଞ୍ଚେଇକି ରଖ, ନିଜର ଆତ୍ମସମ୍ମାନ। ୟାର ତ ପୁରା ସିଧା ସିଧା ଉତ୍ତର, ଯଦି ଆପଣଙ୍କୁ କିଏ ଇଗ୍ନୋର କରୁଛି, ସେ ଆପଣଙ୍କୁ ଇଗ୍ନୋର କରିବା ପୂର୍ବରୁ ଆପଣ ତାକୁ ଇଗ୍ନୋର କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ କିଏ ପ୍ରେମ କରୁଛି, ଯଦି ଆପଣଙ୍କୁ କିଏ ନିଜର ବୋଲି ଭାବୁଛି, ଯଦି ଆପଣଙ୍କୁ କିଏ ସବୁ ସମୟରେ ଖୋଜୁଛି, ତାହେଲେ ଆପଣ ତାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଆପଣ ତାକୁ ଭ୍ୟାଲୁ ଦିଅନ୍ତୁ। କିନ୍ତୁ ଯିଏ ଆପଣଙ୍କୁ ତଡ଼ପଉଛି, ଯାହାର ଆପଣଙ୍କ ହେବା ବା ନ ହେବାରେ କିଛି ଫରକ ପଡ଼ୁନି, ତା ପାଇଁ ଆପଣଙ୍କର ଏ ମୂଲ୍ୟବାନ ସମୟ କେବେ ହେଲେ ନଷ୍ଟ କରନ୍ତୁନି, କେବେ ବି ନୁହେଁ। ହଁ, ମୁଁ ମାନୁଛି କି ଆମେ କାହାକୁ ଆମ ହୃଦୟରେ ଗୋଟେ ଏମିତି ଜାଗା ଦେଇଦିଅନ୍ତି ନା, ତାକୁ କାଢ଼ିକି ଫିଙ୍ଗିବା ବହୁତ ମୁସ୍କିଲ ହେଇଥାଏ। କିନ୍ତୁ ଆପଣ ଯଦି ଆଜି କାଢ଼ିକି ନ ଫିଙ୍ଗିବେ, ତାହେଲେ ଆପଣଙ୍କ ଦୁଃଖ କଷ୍ଟ କେବେ ବି ଆପଣଙ୍କ ପିଛେ ଛାଡ଼ିବନି, କେବେ ବି ନୁହେଁ। ହଁ, ମୁଁ ମାନୁଛି କି ଆପଣ ଯଦି ଆଜି ପଛକୁ ହଟିଯିବେ, ଆପଣଙ୍କୁ କିଛି ଦିନ କଷ୍ଟ ଲାଗିବ, କିନ୍ତୁ ସେ କିଛି ଦିନର କଷ୍ଟ ଆପଣଙ୍କ ଜୀବନକୁ ପୁରାପୁରି ରଙ୍ଗୀନ କରିଦେବ ଆଜ୍ଞା, ପୁରାପୁରି ବଦଳେଇକି ରଖିଦେବ। କିନ୍ତୁ ଆପଣ ଯଦି ସେ ମଣିଷ ପଛରେ ବାରମ୍ବାର ପଡ଼ିବେ, ତାହେଲେ ଆପଣଙ୍କୁ କେବଳ ଦୁଃଖ ଛଡ଼ା ଆଉ କିଛି ମିଳିବନି। ଆପଣ ମୋ କଥା ମାନନ୍ତୁ, ଯଦି ଆପଣଙ୍କୁ କିଏ ଇଗ୍ନୋର କରୁଛି ନା, ଆପଣ ପଛକୁ ହଟିଯାଆନ୍ତୁ। 3 ନମ୍ବର, ଯଦି ଆମ ପ୍ରେମକୁ କିଏ ବୁଝିପାରୁନି, ତାହେଲେ ଆମକୁ କ'ଣ କରିବା ଦରକାର? ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିଅର କରିଦେଉଛି। ଆପଣ ଜାଣିଛନ୍ତି ପ୍ରେମକୁ କିଏ ବୁଝିପାରେ, ପ୍ରେମକୁ କିଏ ଅନୁଭବ କରିପାରେ? ଯିଏ ନିଜେ ପ୍ରେମକୁ ଅନୁଭବ କରିଥିବ, ଯିଏ ନିଜେ ପ୍ରେମକୁ ଫିଲ୍ କରିଥିବ, ଯିଏ ନିଜେ ପ୍ରେମକୁ ଜାଣିଥିବ, ପ୍ରେମରେ ବଞ୍ଚିଥିବ, ସେହି ମଣିଷ ପ୍ରେମକୁ ବୁଝିପାରିଥାଏ, ସେହି ମଣିଷ କାହାର ପ୍ରେମକୁ ଭ୍ୟାଲୁ ଦେଇଥାଏ। ଆରେ, ଯେଉଁ ମଣିଷ ଅନ୍ତରାତ୍ମା ଭିତରେ ସ୍ୱାର୍ଥ ଭରି ହେଇ ରହିଛି, ଆରେ ଯେଉଁ ମଣିଷ ନିଜର ଭଲ ପାଇଁ, ନିଜର ଖୁସି ପାଇଁ ଆଉ କାହା ସହିତ ସମ୍ପର୍କ ଯୋଡ଼ୁଛି, ସେ କେମିତି କାହାର ପ୍ରେମକୁ ବୁଝିବ? ମୋ ହିସାବରେ ପ୍ରେମର କେବଳ ଗୋଟେ ହିଁ ଅର୍ଥ, ସରେଣ୍ଡର, ସମର୍ପଣ। ନିଜେ ନିଜକୁ କାହା ଉପରେ ହଜେଇ ଦେବା, ନିଜେ ନିଜକୁ କାହା ପାଖରେ ସମର୍ପିତ କରିଦେବା, ଆଉ ଏ ପ୍ରେମକୁ ଗୋଟେ ବିଶ୍ୱାସରେ ଭରିଦେବା। ଆମକୁ ବହୁତ ସହଜ ଲାଗୁଛି ନା କହିବାକୁ, ଲଭ୍, ପ୍ରେମ, ମହବ୍ବତ? ଏ କହିବାରେ ଯେତିକି ସହଜ ଲାଗୁଛି ନା, ୟାକୁ ନିଭେଇବା ସେତିକି ସହଜ ନୁହେଁ। ପ୍ରେମ କେଉଁ ପିଲା ଖେଳ ନୁହେଁ। ଆଜିକାଲି ସମୟରେ ତ ପିଲା ଏମିତି କହୁଛନ୍ତି କି ଆକାଶରୁ ଜହ୍ନ ତୋଳି ଆଣିବି, ତାରା ତୋଳି ଆଣିବି। ଆରେ, କହିବାରେ କ'ଣ ଯାଉଛି ଆଜ୍ଞା, କିନ୍ତୁ ଯେତେବେଳେ ନିଭେଇବାର ସମୟ ଆସେ, ସମସ୍ତେ ପଛକୁ ଚାଲିଯାଆନ୍ତି, ସମସ୍ତେ ଲୁଚିଯାଆନ୍ତି। ସେଥିପାଇଁ ଯଦି ଆପଣଙ୍କର ପ୍ରେମକୁ କିଏ ବୁଝିପାରୁନି, ଯଦି ଆପଣଙ୍କ ପ୍ରେମକୁ କିଏ ଅନୁଭବ କରିପାରୁନି, ତାହେଲେ ଆପଣଙ୍କୁ ଗୋଟେ ହିଁ କଥା କହୁଛି ମୁଁ, ଆପଣ ନିଜକୁ ପ୍ରେମ କରନ୍ତୁ, କେବଳ ନିଜକୁ ହିଁ ପ୍ରେମ କରନ୍ତୁ। ଆପଣଙ୍କ ପ୍ରେମକୁ ଏ ଫାଲତୁ ଲୋକଙ୍କ ପାଇଁ ଟିକେ ହେଲେ ଲସ୍ କରନ୍ତୁନି। ଏମିତି କିଛି ସ୍ୱାର୍ଥୀ ମଣିଷଙ୍କ ପାଇଁ ଆପଣଙ୍କ ପ୍ରେମକୁ ଏମିତିରେ ବର୍ବାଦ କରନ୍ତୁନି। କାହିଁକି ନା ଏମିତି ମଣିଷକୁ ଆପଣ କେତେ ପ୍ରେମ କରିନିଅନ୍ତୁ, କିନ୍ତୁ ଆପଣଙ୍କୁ କେବଳ ଦୁଃଖ ଛଡ଼ା, କଷ୍ଟ ଛଡ଼ା ଆଉ କିଛି ମିଳିବନି। ଏ ପ୍ରେମକୁ ନେଇକିନା ଲୋକଙ୍କ ଭିତରେ ଦୁଇଟି ଅନୁଭବ ଆସିଥାଏ। ଗୋଟେ ହେଇଥାଏ ଏମିତି କି ପ୍ରେମ ସବୁବେଳେ କନ୍ଦେଇଥାଏ, ପ୍ରେମ ସବୁବେଳେ ଦୁଃଖ କଷ୍ଟ ଦେଇଥାଏ। ଏ ଅନୁଭବ ଅଧିକାଂଶ ଲୋକଙ୍କ ମନରେ ଆସିଥାଏ। ଆଉ ଗୋଟେ ଏମିତି ଅନୁଭବ ଆସିଥାଏ କି ପ୍ରେମ ଜୀବନ, ପ୍ରେମ ଦୁନିଆର ସବୁଠୁ ସୁନ୍ଦର ଜିନିଷ, ପ୍ରେମ ନାହିଁ ତ କିଛି ବି ନାହିଁ। ଆରେ, ପ୍ରେମ ନାହିଁ ତ ଏ ଜୀବନ ଅଧୁରା। ହଁ, ଏ ଦୁଇଟା ଯାକ ଠିକ୍, କିନ୍ତୁ ବେଳେବେଳେ ଏମିତି ହେଇଥାଏ ନା କି ଆମ ପ୍ରେମ କିଛି ଭୁଲ ଲୋକଙ୍କ ଦ୍ୱାରା ହେଇଯାଇଥାଏ, ଯାହାଫଳରେ ଆମକୁ ଧୋକା ମିଳିଥାଏ। କିନ୍ତୁ ଯେଉଁଦିନ ଆପଣଙ୍କ ଜୀବନରେ ଜଣେ ଠିକ୍ ମଣିଷ ଆସିଯିବ ନା, ଯିଏ ଆପଣଙ୍କ ପ୍ରେମକୁ ବୁଝୁଥିବ, ଆପଣଙ୍କୁ ବୁଝୁଥିବ, ସେତେବେଳେ ଆପଣଙ୍କର ସେ ପ୍ରେମ ଆପଣଙ୍କୁ କଷ୍ଟ ନୁହେଁ, ଆପଣଙ୍କ ଜୀବନ ବଞ୍ଚିବାର ଗୋଟେ ସୁନ୍ଦର କାରଣ ହେଇଯିବ। ଆପଣଙ୍କ ଜୀବନ ରଙ୍ଗୀନ ହେଇଯିବ, ଆପଣଙ୍କ ଜୀବନ ବହୁତ ସୁନ୍ଦର ହେଇଯିବ। ଯେତେବେଳେ ଆପଣଙ୍କ ଜୀବନରେ ଏମିତି ପ୍ରେମ ଆସିବ ନା, ସେତେବେଳେ ଆପଣ କଷ୍ଟରେ ବି ହସିବେ, ଦୁଃଖ ସମୟରେ ବି ଖୁସିରେ ରହିବେ। ଆଉ ଯଦି ଆପଣ ଭୁଲ ଲୋକ ସହିତ ହୃଦୟ ଲଗେଇବେ, ତାହେଲେ ଆପଣଙ୍କ ପାଖରେ କେତେ ବି ଜିନିଷ ଥାଉ, କିନ୍ତୁ ତାପରେ ବି ଆପଣ କଷ୍ଟରେ ରହିବେ, ତାପରେ ବି ଆପଣ ଦୁଃଖରେ ରହିବେ। ସେଥିପାଇଁ ଯେଉଁ ମଣିଷ ଆପଣଙ୍କ ପ୍ରେମକୁ ବୁଝିପାରୁନି ନା, ଯେଉଁ ମଣିଷ ଆପଣଙ୍କୁ ଟିକେ ଭ୍ୟାଲୁ ଦେଉନି ନା, ଆପଣ ଆପଣଙ୍କର ମୂଲ୍ୟବାନ ପ୍ରେମକୁ ସେ ମଣିଷକୁ କେବେ ବି ଦିଅନ୍ତୁନି। ଆପଣଙ୍କ ପ୍ରେମକୁ ସେ ବ୍ୟକ୍ତି ପାଇଁ ବଞ୍ଚେଇକି ରଖନ୍ତୁ ଯିଏ ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବ, ଯିଏ ଆପଣଙ୍କ କଥାକୁ ବୁଝୁଥିବ, ଯିଏ ଆପଣଙ୍କୁ ନିଜ ଜୀବନର ସବୁ କିଛି ମାନୁଥିବ।